ଲାଗି ଦାୟୀ କରିବା ସମ୍ପୂର୍ଣ୍ଣ ରାମାୟଣ ଭୁଲ ହେଇଯିବ, ବୁଝିପାରିଲେ? ସମ୍ପୂର୍ଣ୍ଣ ମିଥ୍ୟା ହେଇଯିବ। ଅଳ୍ପ ଲୋକେ ଦାମୋଦର, ମୂର୍ଖ ଲୋକମାନେ, ଅଜ୍ଞାନୀ ଲୋକମାନେ କହନ୍ତି କୈକେୟୀର ମତ ଅଛି ବୋଲି, କିନ୍ତୁ କୈକେୟୀ ତ ଜଗତ କଲ୍ୟାଣକାରୀ। ଆଜି କହୁଛନ୍ତି, ଆରେ ବାପା, କଥାବାର୍ତ୍ତା ନାହିଁ, କଣ କହୁଛନ୍ତି? ଆରେ ରାମ, ତତେ ହଉଥିଲା 4 ବର୍ଷ ବୟସ। ତ ପ୍ରଭୁଙ୍କୁ ଦିନେ 4 ବର୍ଷ ବୟସ ହଉଥିଲା, ଚାଲୁଥିଲେ ପ୍ରଭୁ ଦାଣ୍ଡରେ। ତ ଏ ସମୟରେ କଣ ହେଇଛି, ଗୋଟେ କୁଆ ଆସିଛି। କୁଆ ଯେତେବେଳେ ଆସିଛି, ପିଠା ଖଣ୍ଡେ ଧରିକି ମା କୈକେୟୀ ରାମକୁ ଖୁଆଉଛନ୍ତି। ଅତ୍ୟନ୍ତ ଭଲ ପାଉଥାନ୍ତି, ବେଶୀ ଭଲ ପାଉଥାନ୍ତି କୈକେୟୀ। କୌଶଲ୍ୟା ଜନ୍ମ ସିନା ଦେଇଥିଲେ, କିନ୍ତୁ ରାମ କଣ ଖାଇବ, କୋଉଠି ଯିବ, କଣ ପିନ୍ଧିବ, କେମିତି ଗାଧେଇବ, କେମିତି ଶୋଇବ, କୈକେୟୀ ସବୁବେଳେ ଦେଖୁଥିଲେ। ତ ଯେତେବେଳେ ପିଠା ଖଣ୍ଡେ ଖାଉଛନ୍ତି, କାଉଟେ ଉଡ଼ି ଉଡ଼ି ଆସିଲା। ପ୍ରଭୁ କହିଲେ, ମା, ଏ କାଉକୁ ମତେ ଧରିଦେ। କୈକେୟୀ କହିଲେ, ଆରେ ବାପା, ଏ କାଉ କଣ ଧରି ହବ? ଏ ପୁରା ପକ୍ଷୀ ଜାତି, ମୁଁ ତା ପାଖକୁ ଗଲେ ଉଡ଼ିଯିବ ସେ। ନା ମା, ତୁ ଯେମିତି ହେଲେ ମତେ ଧରିଦେ, ଛୋଟ ଛୁଆ ତ ରାମ ଥାନ୍ତି। ତୋର ବାପା ଆସନ୍ତୁ, ଦଶରଥ ଆସନ୍ତୁ, ତୋର ବାପା, ତାଙ୍କୁ ମୁଁ କହିକି, ମନ୍ତ୍ରୀମାନଙ୍କୁ କହିକି ମୁଁ କୁଆଟାକୁ ଧରେଇଦେବି। ନା, ଏବେ ଦରକାର। ପ୍ରଭୁ ଖାଉଛନ୍ତି, ପିଠା ଖାଉଛନ୍ତି, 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 ଖାଇ ଖାଇ ପିଠା ସରିଗଲା। ପିଠା ଯେତେବେଳେ ସରିଯାଇଛି, କହିଲେ କୈକେୟୀ, ବାପା ରାମରେ, ମୁଁ ଟିକେ ପିଠା ଆଣେ, ତୁ ଏଠି ଥା ଧନ, କାଉକୁ ଦେଖୁଥା। ଯେତେବେଳେ ପିଠା ନେଇ ଯାଇଛନ୍ତି, କାଉ ଉପରେ ଉଡୁଛି ଆକାଶରେ, ଅନନ୍ତ ଆକାଶରେ ଉଡୁଛି। ଭଗବାନଙ୍କର ଛୋଟ ହାତ ଲମ୍ବିଛି କାଉ ପଛେ ପଛେ। କୈକେୟୀ ଆସିଲେ, ଦେଖିଲେ, ଆରେ କାଉ କୁଆଡ଼େ ଗଲା? ଦେଖିଲେ ଅନନ୍ତ ଆକାଶରେ ଉଡୁଛି କାଉ, ଭଗବାନଙ୍କର ହାତ ଲମ୍ବିଛି। ସେହି ଦିନଠୁ କୈକେୟୀ ଜାଣିଗଲେ, ଇଏ ମୋର ପୁତ୍ର ନୁହନ୍ତି, ଇଏ ହଉଛି ପରମବ୍ରହ୍ମ ନାରାୟଣ। ଛୋଟର ଛୋଟ ଛୁଆର ହାତ ଅନନ୍ତ ବ୍ରହ୍ମାଣ୍ଡ ଯାଏ ଲମ୍ବିଛି। ତ କୈକେୟୀ ଜାଣିଗଲେ, ଇଏ ହଉଛି ପରମବ୍ରହ୍ମ ନାରାୟଣ। ଭଗବାନ କହିଲେ, ମା, ଏ କଥା ତୁ କାହାକୁ କହିବୁ ନାହିଁ। ତତେ ଗୋଟେ ଜିନିଷ ମାଗୁଛି, ଦେବୁ। ତତେ ଗୋଟେ କହିବୁ କଥାଟେ, ଦେବୁ। 14 ବର୍ଷ ପରେ ମତେ ବନକୁ ପଠେଇଦେବେ। କୈକେୟୀ କହିଲି, ତୁ ବନକୁ ଯିବୁ? ମା, ଦୁନିଆକୁ ମୁଁ କଥା ଦେଇଛି, ଦେବତାମାନଙ୍କୁ କଥା ଦେଇଛି, ମୁଁ ଧରାପୃଷ୍ଠ ଅବତୀର୍ଣ୍ଣ କରିବାର କାରଣ ହେଉଛି ମା, ରାବଣକୁ ବିନାଶ କରିବା। ସେଥିପାଇଁ ତ କୈକେୟୀ 14 ବର୍ଷ ଭିତରେ ଯେ ରାଜା ହେବ, ମରିବାର ଥିଲା କି ଅଯୋଧ୍ୟାରେ। କେତେ ଭଲ ପାଉଥିଲେ ଦେଖନ୍ତୁ, ଭରତ ମରିଯାଉ କିନ୍ତୁ ମୋର ରାମ ବଞ୍ଚିଥାଉ। ସେଥିପାଇଁ ତ ପ୍ରଥମ ପୁତ୍ର ଭରତ ରାଜା ହଉ ବୋଲି ବର ମାଗିଲେ। ଭରତ ମରିଗଲେ ବି ଚଳିବ, ଏତେ ଭଲ ପାଉଥିଲେ। ହରେ, ତୁ ମତେ ବନବାସ ମାଗିଲିନି ରାମ, ମାଗିଥିଲୁ ତ? ହଁ ମା, ମାଗିଥିଲି। ଆଜି ପ୍ରଶ୍ନ କରୁଛନ୍ତି, ତୁ ମତେ ବନବାସ ମାଗିଥିଲୁ, ମତେ ପଠେଇଦେବୁ ବୋଲି, ମୁଁ ହଁ କଲି, ସତ୍ୟ କଲି, ତୋ ଲାଗି କଳଙ୍କ ସଂସାର ମୁଣ୍ଡେଇଲି, କେତେ ନିନ୍ଦା ମୁଣ୍ଡେଇଲି, କେତେ କଣ କଲି, ସେଥିରେ ମୋର ମନ ଦୁଃଖ ନାହିଁ। ମୋର ପୁତ୍ର ଭରତକୁ ତୁ ଅଯୋଧ୍ୟାରେ କଠୌତି ହଲ ଦେଇ ବିଦାୟ କରିଦେଲୁ। ସେ ନନ୍ଦୀଗ୍ରାମରେ ପୂଜା କରି କରି ରହିଲା, ତୋଠୁ ଭାରି ଦୁଃଖୀ ସେ। ହଁ ମା, କାରଣ କଣ କହ? କାରଣ କଣ ଜାଣିଛୁ ବାପା? ତୁ ବନବାସ କଲୁ, ଭରତକୁ ପଠଉ ଦେଲୁ, ସଂସାର କଳଙ୍କିନୀ ବୋଲି ମତେ କହିଲା। ତୋର ବନବାସ ଯିବାରେ ମୋର ଦୋଷ କଣ ଅଛି ରେ ରାମ? ନା, ଟିକେ ବି ଦୋଷ ନାହିଁ। ତ ଆଜି ଯାଏ ମୋର ଭରତ ମତେ କାହିଁକି ମା ବୋଲି ଡାକୁନି, ଏ ପ୍ରଶ୍ନର ଉତ୍ତର ଦେ, ତାପରେ ତୁ ରାଜା ହେବୁ। କି ଦୋଷ କରିଲେ ରାମରେ ପାଶ ନ ଆସେ ପୁତ୍ର, ଆଜି ଯାଏ ମା ଡାକିନି କି କାରଣେ ଭରତ? କେଉଁ ଅପରାଧ କରିଲି କହରେ ରଘୁମଣି, ଗର୍ଭଧାରିଣୀ ମୁଁ ଜନନୀ କେମନ୍ତେ ସହି ପୁଣି। କାହିଁକି ବୋଲି ମତେ ଭରତ ମା ବୋଲି ଡାକୁନି?
ଯଦି ମୋର ବନବାସ ଯିବାର ମୋର କୌଣସି ତ୍ରୁଟି ନାହିଁ, ଭରତ ମା ବୋଲି କାହିଁ ଡାକିଲୁ? ପ୍ରଶ୍ନର ଉତ୍ତର ଦେଇ ଭଗବାନ କହିଲେ, ମା, ମୁଁ ଯୋଉଦିନ 14 ବର୍ଷ ଆସିଲି ମା, ଭରତ ତତେ ମା ବୋଲି ଡାକିଲେ ଠିକ, ମୁଁ ତତେ ମା ବୋଲି ଡାକିଛି, ଶତ୍ରୁଘ୍ନ ତତେ ମା ବୋଲି ଡାକିଛି, ଲକ୍ଷ୍ମଣ ତତେ ମା ବୋଲି ଡାକିଛି ନା ଡାକି ନାହିଁ? ତ ମୁଁ ଯେତେବେଳେ ଇଷ୍ଟ ଡାକି ନାହିଁ ମା ବୋଲି, ଏ ପାର୍ଶ୍ୱ ଦେବତା ମାନେ କାହିଁକି ଡାକିଲେ ମା? ଆଉ ତୁ ଜାଣିନୁ, ଭରତ ନଜରରେ ତୁ ଗୋଟେ ଘୃଣ୍ୟ ବ୍ୟକ୍ତି। କାହିଁକି ନା ଭରତ, ତୁ ସିନା ଜାଣିଛୁ, ମୁଁ ସିନା ଜାଣିଛି, ତୋର ବନବାସ ଯିବାର କାହିଁକି ହେଲା, ଭରତ କଣ ଜାଣିଛି? ଶତ୍ରୁଘ୍ନ କଣ ଜାଣିଛି? ମୁଁ ତତେ ବନବାସ ଯିବା ପାଇଁ ମାଗିଥିଲି ବୋଲି ଏ ଦୁନିଆ କଣ ଜାଣିଛି? ତ ଭରତ ତତେ କେତେ ଘୃଣା କରେ ଜାଣିଛୁ? କାହିଁକି ନା ତୋର ଲାଗି ମୁଁ ବନବାସ ଗଲି ବୋଲି ଭରତ ଘୃଣା କରୁଛି। ସେ କେମିତି ମା ବୋଲି ଡାକେ? ଆଉ ଗୋଟେ କଥା କଣ ଜାଣିଛୁ? ମୋର ବିନା ଆଜ୍ଞାରେ ଭରତ କଣ କରିଛି ଅଯୋଧ୍ୟାରେ? ମୋର ବିନା ଆଜ୍ଞାରେ ଜଳ ସ୍ପର୍ଶ କରିଛି, ଖାଇଛି, ପିଇଛି, ପାଣି ପିଇଛି ନା? ତ ମୁଁ ଯେହେତୁ ତତେ ମା ବୋଲି ଡାକି ନାହିଁ, ଭରତ ତତେ କେମିତି ମା ବୋଲି ଡାକିବ? ଆଉ ଗୋଟେ କଥା କଣ ଜାଣିଛୁ? ଶୁଣ, ଛୋଟ ସମୟର କଥା। ଯେତେବେଳେ ଆମେ ଚାରି ଭାଇ ଥାନ୍ତୁ, ଦିନେ ପିତା ଦଶରଥ ଆମକୁ ଉଦ୍ୟାନକୁ ନେଇଗଲେ, ବଗିଚାକୁ ନେଇଗଲେ ଆଉ ଗୋଟେ ପିଜୁଳି ତୋଳିଲେ। ପିଜୁଳି ମାୟା ଯେତେବେଳେ ତୋଳିଲେ, ଦଶରଥ କହିଲେ, ରାମରେ, ଏ ପିଜୁଳିଟା ତୁ ଖାଇଦେ। ପ୍ରଭୁ ସେ ପିଜୁଳିକୁ ଚାରି ଭାଗ କଲେ। ଶତ୍ରୁଘ୍ନକୁ ଭାଗ ଦେଲେ, ଲକ୍ଷ୍ମଣକୁ ଭାଗ ଦେଲେ, ସେ ନିଜେ ଭାଗ ରଖିଲେ। ଭରତକୁ ଯେତେବେଳେ ଭାଗ ଦେଲେ, ଭରତ କହିଲେ, ପ୍ରଭୁ, ଗୋଟିଏ ସର୍ତ୍ତରେ ମୁଁ ଖାଇବି ପିଜୁଳି। ନା, କଣ ସର୍ତ୍ତ? ନା, ଯେମିତି ପିଜୁଳିକୁ ଆପଣ ଚାରି ଭାଗ କରିଦେଉଛନ୍ତି, ଏ ଅଯୋଧ୍ୟାକୁ କେବେ ଚାରି ଭାଗ କରିବେନି ତ ପ୍ରଭୁ? ଆହା, କେଡ଼େ ବଡ଼ ବିଚାର ଦେଖନ୍ତୁ ଭାଇ। ଆଜିର ଭାଇ ଆଉ ସେତେବେଳର ଭାଇ ଜମିନ ଆସମାନ ଫରକ। ଭାଇ, ସତ୍ୟ କରନ୍ତୁ, ଏ ଚାରି ଭାଗ କରିଦେବେନି ତ? ନା। ଆରେ ଭରତ, ଏ ଅଯୋଧ୍ୟାରୁ ଆପଣ କୁଆଡ଼େ ଯିବେନି ତ? ଭଗବାନ କହିଲେ, ଭରତରେ, ମୁଁ ଯିବି, ମୁଁ ଯିବା ପାଇଁ ଆସିଛି ଭରତ। ନା, କାହିଁକି ଯିବି? କିଏ କୋଉଠି ପଠେଇବ ଆପଣ? ଆରେ, ଜଣେ ମା ପଠେଇବ, ଜଣେ ମା ପଠେଇବ ମତେ। ଭରତ କହିଲେ, କିଏ ସେ ମା? ଆରେ, ତୁ ପଛେ ଜାଣିବୁ। ପ୍ରଭୁ, ଯିଏ ତୁମକୁ ପଠେଇବ ବାହାରକୁ, ତାକୁ ମୁଁ ଆଜି ତ୍ରିବାର ସତ୍ୟ କରୁଛି, ଆପଣ ତାକୁ ମା କହିପାରନ୍ତି, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ମା କହିବେ, ଏଇଟା ସତ୍ୟ କହିବେ। ଭଗବାନ କହୁଛନ୍ତି, ମା କହିକି ଭରତ ତତେ କେମିତି ମା ବୋଲି ଡାକିବ? ମୋର ବିନା ଆଦେଶରେ ଭରତ ତତେ ମା ବୋଲି ଡାକିବ? ଦେଖ, ଏବେ ଡାକିବ ଭରତ ମା। କହୁଛନ୍ତି, ଭରତ, ଆରେ ଆସିବୁନି? ମୁଣ୍ଡରେ ଓଢ଼ଣ ଦେଇ ଆସୁଛନ୍ତି ଭରତ। କାହିଁକି ନା ନିଜକୁ ଦୋଷୀ ମନେ କରୁଥାନ୍ତି ଭରତ, ମୋ ଲାଗି ପ୍ରଭୁ ବନବାସ ଗଲେ। ଭଗବାନ କହିଲେ, ଭରତରେ, ଭରତ, ଯଦି ତୁ ଆସିବୁ ନାହିଁ ରେ, ରାଜା ମୁଁ ହୋଇବି ନାହିଁ। ତୁ ତ ଭାଇ ମୋର ଜୀବନ ଜୀବନ, ଅଭିମାନ କର ନାହିଁ ରେ, ମା ଡାକ ଦିଅ ତୁହି। ତାପରେ ବି ମା ଡାକିଛନ୍ତି, କାହିଁକି ନା ତଥାପି କୈକେୟୀଙ୍କୁ ଆନ୍ତରିକତାରେ ଭରତ କେବେ ହେଲେ ଭଲ ପାଇନାହିଁ। ସେ ନିଜେ ମନେ ଭାବୁଥାନ୍ତି, ମୋ ଲାଗି, ମୋ ମା ଲାଗି ଆଜି ବନବାସ ହେଲା। କିନ୍ତୁ ପ୍ରଭୁ କାହାରିର ମତ ନା ମନ୍ଥରା, କିଏ କୈକେୟୀ, କିଏ ପ୍ରଜା, କିଏ କଣ, ପ୍ରଭୁ ନିଜେ ଯିବା ପାଇଁ ଦୁନିଆକୁ ଆସେ। ଏଟା ଜ୍ଞାନୀ ଗୁଣୀ ମାନଙ୍କର ମତ। କାଲି ଜଣେ କହୁଥିଲେ ଆଜ୍ଞା ଯେ ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ବୁଝିପାରିଲେ? ଗୋପୀମାନଙ୍କର ସହିତ ଯେ ଭଗବାନ ରାସ କରିଥିଲେ, ରାସ କଣ?
କୁକର୍ମ। ଗୋପୀମାନଙ୍କର ସହିତ ଯୋଉ ଭାବ କରିଥିଲେ କୃଷ୍ଣ, ସେଟା ଭକ୍ତି ରାଜ୍ୟର କଥା। ଏ ଦୁନିଆରେ କେବଳ ଦୁଇ ଜଣ ସମର୍ପଣ କରିଥିଲେ ଗୋପୀମାନେ, ପୁତ୍ର, ପତ୍ନୀ, ଶରୀର ସମର୍ପଣ, ଧନ ସମ୍ପତ୍ତି ଇତ୍ୟାଦି ସବୁ କିଛି ଦୁଇ ଜଣ, ବଲି ରାଜା ଏବଂ ଗୋପାଙ୍ଗନା। ସେଟା କଣ, ଯଦି ଗୋପୀମାନଙ୍କର ସହିତ ଭଗବାନ କଲି ଲୀଳା ସେ କହିକି ଅନ୍ୟ ଚରିତ୍ରକୁ ନେଇଯିବା, ସେଟା ମହାପାପ। କାହିଁକି ନା ଆରେ ବ୍ରହ୍ମ ଜୀବ ସହିତ ମିଳନ କରୁଛି, କେତେ ବଡ଼ କଥା। ଗୋପୀମାନେ କଣ ସାଧାରଣ ନାରୀ? ଆପଣମାନେ ଯୋଉ ନାରୀ, ସେମାନେ ସେମିତିଆ ନାରୀ କି? ସତ୍ୟ ଯୁଗରେ ଋଷିମୁନି ମାନେ, ତ୍ରେତୟାରେ ସବୁ ଋଷିମୁନି ମାନେ ବାନର ହେଇଗଲେ, ତଥାପି ତାଙ୍କର ମନରେ ଅଭିଳାଷ ରହିଗଲା ଯେ ଆମେ ଭଗବାନଙ୍କ ସାଥିରେ ବାନର ହେଲୁ, ଖେଳିଲୁ ବୁଲିଲୁ ସିନା, କିନ୍ତୁ ଚୁମ୍ବନ ଦେଇପାରିଲୁ ନାହିଁ, କ୍ଷୀରପାନ କରିପାରିଲୁ ନାହିଁ। ଦ୍ୱାପର ଯୁଗରେ ସବୁ ଗୋପୀ ହେଇଯିବା। ଏମାନେ କଣ ସାଧାରଣ ନାରୀ? ଦ୍ୱାପର ଯୁଗର ଗୋପୀ। ଆଉ କଳିଯୁଗରେ ଏମାନେ ସମସ୍ତେ କିଏ ଜାଣିଛନ୍ତି? ସବୁ ଦଇତାପତି କଳିଯୁଗରେ ଭଗବାନଙ୍କର ସେବକ। ତ ଚାରି ଯୁଗରେ ମାନେ ଗୋପୀ ସାଧାରଣ ଆମର ଭଳିଆ ନାରୀ ନୁହେଁ। ଗୋପାଙ୍ଗନା ମାନେ କେତେ ବଡ଼ ଭାଗ୍ୟର କଥା, କେତେ ଦିନ ବଡ଼ ପ୍ରେମ କରୁଥିଲେ ସେ। ହରି ଓମ୍। बोले सच्चिदानंद भगवान।